ଆସିଲାଣି କଳିଯୁଗ। ହୀରାକୁଦରେ ଦେଖା ଦେଲାଣି ବାସୁକୀ ନାଗ। ପାଣିରେ ଚିତା କାଟି ଖେଳୁଛି, ଲୋକେ ହେଲେଣି ଭୟଭୀତ। କଳିଯୁଗରେ ପାପୀ ଓ ପାପର ମାତ୍ରା ବୃଦ୍ଧି ପାଉଛି। ସମୟ ଯେତିକି ନିକଟ ହେଉଛି, ପାପୀ ଓ ପାପର ମାତ୍ରା ବୃଦ୍ଧି ପାଉଛି। ତେଣୁ ନାନା ଅଘଟଣ ଘଟୁଥିବା ବେଳେ କଳିଯୁଗ ଶେଷ ହେବାର ସଂକେତ ଗୋଟିଏ ପରେ ଗୋଟିଏ ଦେଖିବାକୁ ମିଳୁଛି। ହୀରାକୁଦ ଜଳଭଣ୍ଡାରରେ ଖେଳୁଛି ବିଶାଳ ବାସୁକୀ ନାଗ, ଯାହାକୁ ଦେଖି ଲୋକେ ଭୟରେ ହେଉଛନ୍ତି ଥରହର। ଭୟଭୀତ ହୋଇ ଲୋକେ କହୁଛନ୍ତି, ଆସିଗଲା କଳିଯୁଗ ଶେଷ ହେବାର ସମୟ। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ଏବେ ବୃଦ୍ଧି ପାଉଥିବା ବେଳେ ଯଦି ରାଜ୍ୟରେ ଲଗାଣ ବର୍ଷା ଲାଗି ରୁହେ, ତେବେ ଭୟଙ୍କର ପରିସ୍ଥିତି ସାମ୍ନା କରିବ ଓଡ଼ିଶା। ଆଉ ସେପଟେ ହୀରାକୁଦ ପାଣିରେ ଏକ ବିରାଟ ବିଷଧର ସର୍ପ ଖେଳୁଥିବା ଲୋକେ ଦେଖିବା ପରେ ଲୋକେ କହୁଛନ୍ତି, ବାହାରିଲା ବାସୁକୀ ନାଗ, ପାପୀମାନଙ୍କୁ କରିବ ଧ୍ୱଂସ, ଆଉ ରକ୍ଷା ନାହିଁ। ପାପୀମାନଙ୍କୁ ଦଂଶନ କରି ଚାରିଆଡ଼େ ଖେଳାଇ ଦେବ ଭୟ ଓ ଆତଙ୍କ। କାରଣ କଳିଯୁଗରେ ଯେଉଁଭଳି ପାପର ମାତ୍ରା ବୃଦ୍ଧି ପାଉଛି, ଭାଇ ସାମାନ୍ୟ ଜମିବାଡ଼ି ପାଇଁ ଭାଇକୁ ହାଣି ରକ୍ତାକ୍ତ କରୁଛି, କେତେବେଳେ ପୁଅ ନିଜ ଜନ୍ମ କଲା ବାପା ମାଙ୍କୁ ପଚାରୁନାହିଁ। ତେଣୁ କଳିଯୁଗରେ ପାପୀମାନଙ୍କୁ ବିନାଶ କରି ସତ୍ୟଯୁଗର ଆରମ୍ଭ କରିବା ପାଇଁ ହୀରାକୁଦ ପାଣିରେ ଖେଳୁଛି ବାସୁକୀ ନାଗ, ଏଭଳି ଲୋକେ କହୁଥିବା ବେଳେ ବର୍ତ୍ତମାନ ଯେହେତୁ ବର୍ଷା ଦିନ ଚାଲିଛି, ତେଣୁ ପାଣିରେ ସର୍ପ ଖେଳିବା ଏକ ସାଧାରଣ କଥା। ହୀରାକୁଦ ପାଣିରେ ଖେଳୁଥିବା ସର୍ପ ବାସୁକୀ ନାଗ ନୁହେଁ, ଏହା ଏକ ସାଧାରଣ ପ୍ରଜାତିର ସର୍ପ। ହେଲେ ଲୋକେ ପାପର ମାତ୍ରା ଦେଖି ସାଧାରଣ ସର୍ପ ଭାସିଲେ ବି ବାସୁକୀ ନାଗ ବୋଲି କହୁଛନ୍ତି।